ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚଙ୍କ ଦାଦାଗିରି ଏବଂ ବୈମାତୃକ ମନୋଭାବ ଯୋଗୁଁ 5 ଗୋଟି ପ୍ରଧାନମନ୍ତ୍ରୀ ଆବାସ ଘର ଭାଙ୍ଗିବା ସହ ବେସହାରା ହୋଇପଡ଼ିଛନ୍ତି 5ଟି ପରିବାର। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଆଗଲପୁର ବ୍ଲକ ସାଲେଭଟା ଗ୍ରାମ ପଞ୍ଚାୟତର ସାଲେଭଟା ଗ୍ରାମରୁ। ସୂଚନା ଅନୁସାରେ ଏହି ଗ୍ରାମରେ ଦୀର୍ଘ ବର୍ଷ ହେବ ତୀର୍ଥ ଦୀପ, ସୁଗ୍ରୀ ଶବର, ନାରାୟଣ ଶବର, ମାଷ୍ଟର ଶବର ସହିତ କିଛି ଆଦିବାସୀ ପରିବାର ବସବାସ କରୁଥିଲେ। ଏମାନଙ୍କୁ ରହିବା ପାଇଁ ପଞ୍ଚାୟତ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ଦେଇଥିଲେ ଏବଂ ଏହା ହେଉଛି କାର୍ଯ୍ୟାଦେଶର କପି। କାର୍ଯ୍ୟାଦେଶ ପାଇଲା ପରେ ଏହି ଗରିବ ପରିବାରର ଲୋକମାନେ ସରକାରୀ ଅନୁଦାନ ଟଙ୍କା ଏବଂ କିଛି ଧାର କରି ଘର ନିର୍ମାଣ କାର୍ଯ୍ୟକୁ ଆଗେଇ ନେଇଥିଲେ। କିଏ ଛାତ ଲେବୁଲ ପର୍ଯ୍ୟନ୍ତ ତ ଆଉ କିଏ ଲିମିଟାଲ ଲେବୁଲ ପର୍ଯ୍ୟନ୍ତ ଘର ନିର୍ମାଣ କରି ସୁଖରେ ଦିନ ବିତାଇବାର ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଏ ଗରିବ ପରିବାରର ସ୍ୱପ୍ନ ସାକାର ହେବା ପୂର୍ବରୁ ତାଙ୍କ ନିର୍ମାଣାଧୀନ ଘରକୁ ଆଜି ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ଏବଂ କିଛି ରାଜନେତା ଆସି ଜେସିବି ସାହାଯ୍ୟରେ ଘରକୁ ଭାଙ୍ଗି ଚୁରମାର କରିଛନ୍ତି। ଗରିବ ଅସହାୟ ପରିବାର କାନ୍ଦ ବୋବାଳି କରି ରାଜନେତାମାନଙ୍କୁ କାକୁତି ମିନତି କରିଥିଲେ ମଧ୍ୟ ସେମାନେ କିଛି ନ ଶୁଣି ସମସ୍ତ ଘର ଭାଙ୍ଗି ଦେଇଥିଲେ। ଗୋଟିଏ ପଟେ ମହାମାରୀ କରୋନାର ଦାଉ ଏବଂ ଅନ୍ୟପଟେ ନିର୍ମାଣାଧୀନ ଘରକୁ ଭାଙ୍ଗିବା ଦୁଃଖକୁ ସହ୍ୟ କରିନପାରି ଲୋଇସିଆ ଥାନାର ଆଶ୍ରୟ ନେଇ ଥାନାର ସରପଞ୍ଚ ଏବଂ ପୂର୍ବତନ ସାଂସଦଙ୍କ ପୁତ୍ର ତଥା ରାଜନେତା ଆକାଶ ମିଶ୍ରଙ୍କ ସହିତ ଅନ୍ୟ 5 ଜଣଙ୍କ ନାମରେ ଏତଲା ଦାଏର କରିଛନ୍ତି।
ଘର ମାନଙ୍କୁ କିଏ ନେଇଥିଲେ ଆଜ୍ଞା, ଆର୍ ଦେଖ ତ ଆସିକରି ଆମର୍ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗା କରି ଆମର୍ ଭାତ ଥିର ସବୁ ଫିକି ଫୁକା କରି କେନ୍ତା ଅବସ୍ଥା କରିଦେଇଛନ୍। ଆମେ ଏଇଟା ଭୁକେ ଏଇଟା ଆସିକରି ବସିଛୁଁ ଥାନାରେ, ଆର୍ କିଏ ବି ସାହାଯ୍ୟ କଥା ନାହିଁ। ଆମକୁ ଜାଗା ଦେଖାଲେ, ଘର ଦେଲେ, ଆର୍ କାଏଁଥି ଲାଗି ଏନ୍ତା କରୁଛନ୍ ଆମକୁ? ଇତୁ ଆସିକି ଡେସବି ଧରିକରି ହେଟା ଭାଙ୍ଗିଛେ ଘର ମାନଙ୍କୁ। ମନା କଲୁ ଗଲା ଯେ ନାଇଁ ମାନଲେ, ଆମର୍ ଘର ମାନଙ୍କୁ ଭାଙ୍ଗି ଦେଇଛନ୍।
ଅତ୍ୟାଚାର, ଅନ୍ୟାୟ, କଥାବାର୍ତ୍ତା।
କହିଲୁ ଯେ ହାରାମି ମାନେ ତମେ କାଏଁଥିର୍ ଲାଗି ଏନ୍ତା ତମର ବୁଆର ଜାଗା କାଁ ବୋଲିକରି କହିଛନ୍ ଆମକୁ, ଆର୍ କେତେ ଗାଲି ଦେଇଛନ୍ ଆର୍ ଯାଇଛନ୍। ଆମେ ଘର ପାଇଥିଲୁ।
ହଁ, ସରକାର ତରଫରୁ।
ହଁ, ସରକାର ତରଫରୁ ଘର ପାଇଥିଲୁ। ଇନ୍ଦିରା କଲୋନୀ। ଆମକୁ ତ ଘର ଦ୍ୱାର ବନାଲା ବେଲେ କିଏ ଫିନ୍ ମନା ନାଇଁ କଲି। ଡବଲ କିସ୍ତି ଫିନ୍ ପାଇଲୁ ଆମେ। ଛତ ଲେଭେଲ କରିଛୁ। ଆର୍ ଆମକୁ କିଏ ଫିନ୍ ମନା ନାଇଁ କରି ଆରୁ ଆମର ଘର ଦ୍ୱାର ଆସିକରି ଭାଙ୍ଗୁଛନ୍।
କିଏ କିଏ ଭାଙ୍ଗି?
ଭାଙ୍ଗି ଦେଇଛନ୍? ଇତୁ।
ଇତୁ କିଏ ସେଟା?
ପୋ ବାଲଗୋପାଳର ପୁଅ ଇତୁ ଆଏ। ମନା କଲୁ, କେତେ ଜୁହାର ମୁଡ଼ିଆ ଫିନ୍ କଲୁ, ତଥାପି ଗଲା ନାଇଁ ମାନଲା ଆର୍ ଭାଙ୍ଗିଦେଲା। ଛୁଆ ପିଲା ଘର ତରେ ତରେ ଥିଲେ, ତଥାପି ଗଲା ଡେସବି ଲଗେଇ ଦିଅ ବୋଲିକରି ହେଟା ଭାଙ୍ଗିଛନ୍।
ଆଉ କିଏ କିଏ ଥିଲେ?
ସରପଞ୍ଚ ଆଜ୍ଞା ଫିନ୍ ଥିଲେ।
ବୁଝି ସୁଝି କରି ମୋର୍ ପୁଅ ମୁନୁଷ କି ହେନି ଥାଇ ସବୁ କବାର୍ କରି ଯାଇଥିଲେ। ମୁଇଁ ଥିଲି। ଆମର ଇ ଭୁଆସେନକେ ଡାକ୍ତରଖାନା ନେଇଥିଲି, କାନ ଚିଉଥିଲା ଯେ ଡକ୍ଟର ଟିକେ ଦେଖେଇ ନେମା ବୋଇଲି ଯେ ଆବାର ତକ ସେ ଘର ଧସକେଇ ଦେଇଥିଲେ। ଆମେ ନି ଥାଇ, କିହେ କିହେ ନି ଥାଇ। ଆରୁ ଇଟା ଇତୁ ଆରୁ ସେ ସରପଞ୍ଚ।
କିଏ ଭାଙ୍ଗଲା ଏଟା ଗୋ? ଯେ କାଇଁ ତମେ ଏଇନା ଘର ବନାବା ଲାଗି ସରପଞ୍ଚ କହିଥିଲା?
ହଁ, ସରପଞ୍ଚ କହିଥିଲା ଘର ବନାବାର ଲାଗି, ସବେ କହିଥିଲେ। ଆରୁ ସେ ଆରେ ବି କହିଥିଲା ବନାବ ଇନ ରହ ବୋଲିକରି କହିଥିଲା। ସବେ କହିଛନ୍। ଆଇରେ ଇହାଦେ କେରେଇ କେରେଇ ହଉଛି।
ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘରଭଙ୍ଗା କାମରେ ନିୟୋଜିତ ହୋଇଥିବା ଜେସିବିକୁ ଜବତ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏମାନଙ୍କୁ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ କାହିଁକି ଜଙ୍ଗଲ ଜମିରେ ଘର ନିର୍ମାଣ କରିବାକୁ ଅନୁମତି ଦେବା ସହିତ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ 2 କିସ୍ତି ଟଙ୍କା ଡିପୋଜିଟ୍ କଲେ ଏବଂ କାହିଁକି ଘରକୁ ଭାଙ୍ଗିଲେ? ଆଉ ଏହି ଘର ଭାଙ୍ଗିବା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଅଛି ନା ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରି ସରପଞ୍ଚ ଘର ଭାଙ୍ଗିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମ୍ପର୍କରେ ଅସହାୟ ଲୋକେ ପୂର୍ବତନ ସାଂସଦଙ୍କ ପୁଅଙ୍କୁ ଦାଦାଗିରି ଯୋଗୁଁ ତାଙ୍କ ଘରକୁ ଭଙ୍ଗା ଯାଇଥିବା ଅଭିଯୋଗ କରିଥିବା ବେଳେ ସରପଞ୍ଚ କିନ୍ତୁ ଜିଲ୍ଲାପାଳ କ୍ଷମତା ପାଇ ଘର ଭାଙ୍ଗିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏହି ଘଟଣାକୁ ନେଇ ଆଗଲପୁର ବିଡିଓ ଗ୍ରାମ୍ୟ ଜଙ୍ଗଲ ଜମିରେ ଘର ନିର୍ମାଣ କରିବା ମଧ୍ୟ ଅପରାଧ ଏବଂ ନିର୍ମାଣାଧୀନ ଘରକୁ ଭାଙ୍ଗିବା ମଧ୍ୟ ଅପରାଧ, କିନ୍ତୁ ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଜାଗା ଏଇଟା ବୋଲିକରି କହିଲେ, ଆରୁ ଏଇଟା ତମେ ନିକଲ ଏଇଠାନୁ ବୋଲିକରି ଜବରଦସ୍ତି ଆମର ଘରକେ ଭାଙ୍ଗିଛନ୍। ମନା କରୁଥିଲୁ, 2 ଦିନ ହେଲେ ଆମକୁ ଟାଇମ୍ ଦିଅ ଆଜ୍ଞା, ଆମେ ଖୋଲି କରି ନେମୁ ବୋଲି କହିଲୁ, ତଥାପି ନାଇଁ ମାନଲେ ଆମର କଥା। ଆର୍ ଆସିକରି ପୁରା ଖୋଲି ଖୋଲା କରି ସବୁଟା ଭାଙ୍ଗି ରୁଚି କରି ଆମର ଛୁଆ ପିଲା ଦିହ ମୁଡ଼ା ଗଲା ଇଟ ପଥର ବାଜି ଯାଇଛେ, ଆମର ଭାତ ତୁନ ସବୁ ଫିକି ଫୁକା ହେଇଯାଇଛେ। ଆର୍ 2 ଦିନ ହେଲାନ ଆମର ଖୁଆ ନାଇଁ ପିଆ ନାଇଁ, ଆମେ କେନ୍ତା କରି ଚଲମୁ ଆଜ୍ଞା, ତମେ ମାନେ କହିବ।
ଯେତେବେଲେ ଦେଖେଇ ଆଇଲେ, ସରପଞ୍ଚ ଆଇଲା, ଅରେଇ ଆଇଲା, ଆର୍ ସବେ ଆଇଲେ, ଆର୍ ଇ ଜାଗା ଦେଖାଲି, ଆରୁ ତମର୍ ନାଁରେ 4 ଡିସମିଲ୍ ହେଇଛେ ବି ବୋଇଲି, କଲୋନୀ ହେଇଛେ ବି ବୋଇଲି। ଆରୁ ସେନୁ ଗଲା ଯେ କେନି ଏତେ ବିଲ୍ ପକାଲି ନିହି କୁଡ଼ନୁ। ଆମେ 2 ନମ୍ବର କିସ୍ତି ବି ପାଇନୁ। ଛତରେ ବୁଲ ଯେତେବେଲେ କଲା କେନି ହେତେ ନେତା ବୁଢ଼ା ବନ୍ଦ କରାଲା। ହେନେ ଜାଗା ବନ୍ଦ କର ପଇସା ବୋଇଲା, ପଇସା ବନ୍ଦ କରାଲା। ଫଟୋ ଘିଚିବାକେ ଜେରକ୍ସକେ ଡାକିଗନୁ ବେଲେ ମୁଇଁ ଘିଚି ଯାଇ ନି ପାରେ ବୋଇଲା ଜେରକ୍ସ।
ଜେରକ୍ସ କହିଲା ଯେ ବନ୍ଦ କରିଦେଇଛେ ନେତା ବୁଢ଼ା, ଆର୍ କାଣା ଯିମି ବୋଲା।
କେନ୍ ନେତା ବୁଢ଼ା ଆର୍ କିଏ ଭାଙ୍ଗିছে ଏଇଟା କହ ତ?
ବାଲଗୋପାଳ।
କାଲି କିଏ ଏଇଟା ଘର ଭାଙ୍ଗଲା?
କାଲିକା ଆଦେ ବାଲଗୋପାଳର ପୁଅ ଭାଙ୍ଗଲା ଆରୁ ସରପଞ୍ଚ।